ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର welcome କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଜି ଆମେ ଡିସ୍କସନ୍ କରିବା ANM, GNM nursing ଷ୍ଟୁଡେଣ୍ଟମାନଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? Indian Red Cross Society was established in. ଆମ ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟିଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ତ କୁହନ୍ତୁ। ରାଇଟ୍ ଆନ୍ସର୍ ହେବ ଆମର 1920। ତ ଆମର 1920 ମସିହାରେ ନ୍ୟୁ ଦିଲ୍ଲୀରେ ଆମର ରେଡ଼୍ କ୍ରସ୍ ସୋସାଇଟିଟା ଏଷ୍ଟାବ୍ଲିଶ୍ ହେଇଥିଲା। ତ ଚାଲନ୍ତୁ ଯିବା next question. Second number question କ'ଣ ଦେଲା? The backbone of public health nursing is. ଆମର ପବ୍ଲିକ୍ ହେଲ୍ଥ ନର୍ସିଂର ବ୍ୟାକବୋନ୍ କାହାକୁ କୁହାଯାଏ, କୁହନ୍ତୁ। ଆନ୍ସର୍ ଆମର କ'ଣ ନା ହୋମ୍ ଭିଜିଟ୍। ହୋମ୍ ଭିଜିଟ୍କି ଆମର କ'ଣ କହୁଛନ୍ତି? Backbone of public health nursing. ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 3 number question, an international effort to defeat hunger. ହଙ୍ଗରମାନଙ୍କ ପାଇଁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମର କ'ଣ କରାହେଇଛି? ତ କୁହନ୍ତୁ। ଆନ୍ସର୍ ଆମର କ'ଣ ହେବ ନା FAO ବା ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। ଆମର ଗୋଟେ NGO ସଂସ୍ଥା ଚାଲିଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ, FAO। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଦେଲା ନା pellagra is caused by deficiency of. କେଉଁ ଡେଫିସିଏନ୍ସିରେ ଆମର ପେଲେଗ୍ରା ହୁଏ? ଆମର ରାଇଟ୍ ଆନ୍ସର୍ଟି ହେଉଛି ନାଇସିନ୍। ନାଇସିନ୍ ଡେଫିସିଏନ୍ସିରେ ଆମର ପେଲେଗ୍ରା ହୁଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଦେଲା? Most effective essential method of sterilization in hospital. ହସ୍ପିଟାଲରେ କେଉଁ ମେଥଡ଼ଟା ଆମର ୟୁଜ୍ କରାଯାଏ ଷ୍ଟେରିଲାଇଜେସନ୍ ପାଇଁ ଆମର, କୁହନ୍ତୁ ସବୁ। ତ ଆମ ରାଇଟ୍ ଆନ୍ସର୍ଟି ହେବ ଅଟୋକ୍ଲେଭିଂ। ଆମର ହସ୍ପିଟାଲରେ ପ୍ରାୟ ଷ୍ଟେରିଲାଇଜେସନ୍ ପାଇଁ ଅଟୋକ୍ଲେଭିଂ ହିଁ ୟୁଜ୍ କରାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ନମ୍ବର କ'ଣ ଦେଲା? The causative organism of chikungunya. Chicken ଗୁନିଆର କଜେଟିଭ୍ ଅର୍ଗାନିଜିମ୍ କ'ଣ, କୁହନ୍ତୁ ସବୁ। ତ ରାଇଟ୍ ଆନ୍ସର୍ଟି ଆମର କ'ଣ ହେବ ନା ଏଡ଼ିସ୍ ଏଜିପ୍ଟି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଦେଲା ସାତରେ ନା bluish discoloration of lips and fingers. ଆମର ଯେଉଁ ଫିଙ୍ଗର ଆଉ ଲିପ୍ସରେ ଯେଉଁ ବ୍ଲୁଇସ୍ କଲରେସନ୍ଟା ଦେଖା ହୁଏ, ତାକୁ ଆମର କ'ଣ କୁହାଯାଏ? ଆନ୍ସର୍ଟି ଆମର କ'ଣ ହେବ ନା ସାଇନୋସିସ୍। ଆମର ଯଦି ଫିଙ୍ଗର ଆଉ ଲିପ୍ସରେ ବ୍ଲୁଇସ୍ କଲର୍ ହେଲା, ତାକୁ ଆମେ କହିବା ସାଇନୋସିସ୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା the angle of initiation of subcutaneous injection is. ଆମର ସବକ୍ୟୁଟାନିୟସ୍ ଇଞ୍ଜେକ୍ସନ୍ଟା କେତେ ଏଙ୍ଗେଲରେ ଦିଆଯାଏ ବୋଲି ସେଇଠି ପଚାରିଛି, କୁହନ୍ତୁ ସବୁ। ତ ରାଇଟ୍ ଆନ୍ସର୍ଟି ହେବ ଆମର 45 ଡିଗ୍ରୀ। 45 ଡିଗ୍ରୀରେ ଆମର ସବକୁଟାନିୟସ୍ ଦିଆଯାଏ ଆଉ 90 ଡିଗ୍ରୀରେ ଆମର ଇଣ୍ଟରମସ୍କୁଲାର ଦିଆଯାଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା system for maintaining vaccines at the recommended temperature. ଆମର ଯେଉଁ ରଖାଯାଉଛି ସବୁ ଭ୍ୟାକ୍ସିନ୍କୁ, ତ ତମର କେଉଁ ସିଷ୍ଟମ୍ରେ ମେଣ୍ଟେନ୍ କରିକି ରଖାହେଉଛି? ତ କୁହନ୍ତୁ ସବୁ। ଆନ୍ସର୍ ଆମର କ'ଣ ଦେଲା ନା କୋଲ୍ଡ ଚେନ୍। କୋଲ୍ଡ ଚେନ୍ ମାଧ୍ୟମରେ ଆମର ସବୁ ଭ୍ୟାକ୍ସିନ୍ ସବୁ ଟେମ୍ପରେଚର୍ ମେଣ୍ଟେନ୍ କରିକି ରଖାଯାଏ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? The hormone causing puberty in adolescent male. Male ମାନଙ୍କର ଯେଉଁ ପ୍ୟୁବର୍ଟି ପାଇଁ କେଉଁ ହରମୋନ୍ଟା ଦାୟୀ ଆମର, କୁହନ୍ତୁ ସବୁ। ତ ରାଇଟ୍ ଆନ୍ସର୍ଟି ଆମର କ'ଣ ନା ଟେଷ୍ଟୋଷ୍ଟେରନ୍। ତ ଆମର ଫିମେଲ୍ ମାନଙ୍କର କ'ଣ ନା ଏଷ୍ଟ୍ରୋଜେନ୍, ମେଲ୍ ମାନଙ୍କର ଆମର ଟେଷ୍ଟୋଷ୍ଟେରନ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ଦେଲା classic female pelvic is. Female pelvic is. Right answer କ'ଣ ଆମ ନା ଗାଇନାକଏଡ଼। ଆମର ଫିମେଲ୍ ପେଲଭିକ୍ଟା ହେଉଛି ଆମର ଗାଇନାକଏଡ଼। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା BMI full form. ତାର BMIର ଫୁଲ୍ ଫର୍ମ କୁହନ୍ତୁ ସବୁ।
ଆମର ରାଇଟ୍ ଆନ୍ସର୍ଟି ହେଉଛି ବଡି ମାସ୍ ଇଣ୍ଡେକ୍ସ। ବିଏମ୍ଆଇର ଫୁଲ୍ ଫର୍ମ ହେଲା ବଡି ମାସ୍ ଇଣ୍ଡେକ୍ସ। ଦେନ୍ ତାପରେ କ୍ୱେଶ୍ଚନ୍ କ'ଣ? Full form of LHV। ଏଲ୍ଏଚ୍ବିର full form କ'ଣ କୁହନ୍ତୁ? ତ ରାଇଟ୍ ଆନ୍ସର୍ କ'ଣ ଆମର? Lady health visitor. ତ ଆମର କେତେକ ଏଏନ୍ଏମ୍କୁ ନେଇକି ଜଣେ ଏଲ୍ଏଚ୍ବି ଦିଦି ଥାଆନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, rating system to assess suitability of cervix for induction of labour। ତ କୁହନ୍ତୁ ସବୁ, ଆମର ତାକୁ ସର୍ଟକଟ୍ରେ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ବ୍ରଡେନ୍ ସ୍କେଲ୍। ଆମର ସର୍ଭିକ୍ସ ଫର୍ ଇଣ୍ଡକ୍ସନ୍ ଅଫ୍ ଲେବରକୁ ଆମର ସର୍ଟରେ କୁହାହେଉଛି ବ୍ରଡେନ୍ ସ୍କେଲ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, a PHC covered dash population in tribal area। Tribal ଏରିଆରେ କେତେ ପପୁଲେସନ୍ ହେଲେ ଗୋଟେ PHC ହୁଏ? ତ କୁହନ୍ତୁ ସବୁ। ତ ରାଇଟ୍ ଆନ୍ସର୍ଟି ହେଉଛି କ'ଣ? 20,000 in hilly and tribal area। ଆଉ ଆମର ପ୍ଲେନ୍ ଏରିଆରେ 30,000 କଭର୍ ହେଉଛି ଆମର ଗୋଟେ PHC ପାଇଁ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 16 ନମ୍ବର କ'ଣ ଦେଲା? World AIDS Day is observed on। ଆମର ଯେଉଁ ଏଡ୍ସ ଡେଟା ବିଶ୍ୱ ସ୍ତରରେ କେଉଁ ଦିନଟିକୁ ଆମର ଏଡ୍ସ ଡେ ଦିବସରେ ପାଳନ କରାହେଉଛି? ତ କୁହନ୍ତୁ ସବୁ। ତ ରାଇଟ୍ ଆନ୍ସର୍ଟି ହେଉଛି ଡିସେମ୍ବର 1। ଡିସେମ୍ବର 1 ତାରିଖକୁ ଆମର ୱାର୍ଲଡ ଏଡ୍ସ ଡେ ଭାବରେ ପାଳନ କରାହେଉଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 17 ନମ୍ବର କ'ଣ ଦେଲା ନା, overlapping of bones in fetal skull during birth is called। ଜନ୍ମ ସମୟରେ ଯେଉଁ ଆମ ବୋନ୍ରେ ଓଭରଲାପିଂ ହୁଏ, ସେଟାକୁ ଆମର କ'ଣ କୁହାଯାଏ କୁହନ୍ତୁ? ତ ରାଇଟ୍ ଆନ୍ସର୍ଟି ଆମର କ'ଣ ନା ମୋଲ୍ଡିଂ। ମୋଲ୍ଡିଂ ହେଉଛି ଆମର ଓଭରଲାପିଂ ଅଫ୍ the bones. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ ଦେଲା? Normal heart rate of newborn is। Newborn ବେବିର normal heart ରେଟ୍ଟା କେତେ? ତ କୁହନ୍ତୁ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଉଛି ନା 120ରୁ 160 ବିଟ୍ ପର୍ ମିନିଟ୍ ହେଉଛି ଆମର ନର୍ମାଲ୍ ହାର୍ଟ ରେଟ୍ ହେଉଛି ନ୍ୟୁବର୍ନ ମାନଙ୍କର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Colour of amniotic fluid in intrauterine death। ଯଦି ଆମର ଇଣ୍ଟ୍ରାୟୁଟ୍ରାଇନ୍ ଡେଥ୍ ହେଇଥିବ, ତ ତା'ର ଆମ୍ନିଓଟିକ୍ ଫ୍ଲୁଇଡ଼ଟା କେଉଁ କଲର୍ ହେବ ବୋଲି ସେଇଠି ପଚାରିଛି। ତ କୁହନ୍ତୁ। ତ ରାଇଟ୍ ଆନ୍ସର୍ ହେବ ଆମର ଟବାକୋ ଜୁଇସି। ଏମିତିରେ ବି ସେ କଲର୍ଲେସ୍ ହିଁ ଥାଏ, ଯେହେତୁ ୟୁଟ୍ରସ୍ରେ ବେବି ଡେଥ୍ ହେଇଥାଏ, ଇଣ୍ଟ୍ରାୟୁଟ୍ରାଇନ୍ ଡେଥ୍ ହେଉଛି, ତ ଏଟାକୁ ଆମର ତା ଟର୍ମଟା ହେଉଛି tobacco juicy. Then next question. Then 20 number question କ'ଣ ଦେଲା? Blood and debris discharge from the uterus after delivery is termed। ଯେଉଁ ଡେଲିଭରି ପରେ ପରେ ଆମର ଯେଉଁ ଡିସଚାର୍ଜ ହୁଏ, ତାକୁ ଆମର ଗୋଟେ ଟର୍ମରେ ୟୁଜ୍ କରାହେଉଛି। ସେ ଟର୍ମଟା କ'ଣ ତା କୁହନ୍ତୁ ସବୁ। ରାଇଟ୍ ଆନ୍ସର୍ଟି ହେଉଛି ଆମର ଲୋଚିଆ। ଆମର ଯେଉଁ ଆଫ୍ଟର ଡେଲିଭରି ପରେ ଯେଉଁ ଡିସଚାର୍ଜଟା ହେଉଛି, ତାକୁ ମେଡ଼ିକାଲ ଟର୍ମରେ ଆମର ଲୋଚିଆ କୁହାହେଉଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? How many disease are covered in NVBDCP? ମାନେ National Vector Borne Disease Control Programme ଅଣ୍ଡରରେ କେତେଟା ଡିଜିଜ୍କୁ ଆମର କଭର୍ କରାହେଉଛି? ତ କୁହନ୍ତୁ। ତ ରାଇଟ୍ ଆନ୍ସର୍ ହେବ ଆମ କ'ଣ? ସିକ୍ସ ଡିଜିଜ୍। ଛଅଟା ଡିଜିଜ୍କୁ ଆମର NVBDCP ଅଣ୍ଡରରେ କଭର୍ କରାହେଉଛି। ତ କ'ଣ କ'ଣ ନା ମ୍ୟାଲେରିଆ, ଡେଙ୍ଗୁ, ଲିମ୍ଫାଟିକ୍ ଫାଇଲେରିଆସିସ୍, କାଲାଜର, Japanese encephalitis, chikungunya. Then next question ଯିବା। 22 number question, which of the following is given with ORS for the treatment of diarrhea in children? ଛୋଟ ଛୁଆମାନଙ୍କୁ ଡାଇରିଆ ହେଲେ ORS ସହିତ କ'ଣ ମିଶାଇକି ଦିଆଯାଏ? ତ କୁହନ୍ତୁ। ତ ଆମର ରାଇଟ୍ ଆନ୍ସର୍ଟି କ'ଣ? ଜିଙ୍କ। ଜିଙ୍କ, ଆମର ORS ସହିତ ଜିଙ୍କ ହିଁ ଦିଆଯାଏ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍।
23 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, sharps are disposed in which colour bin? ଆମର ଯେତିକି ସାର୍ପ ଆଇଟମ୍ ରହିଲା, ଯେମିତି ନିଡ଼ିଲ୍, ବ୍ଲେଡ଼୍ ସବୁ, ସେଟା କେଉଁଠି ଆମର ଡିସ୍ପୋଜ୍ କରାଯାଏ କୁହନ୍ତୁ। ରାଇଟ୍ ଆନ୍ସର୍ଟି କ'ଣ ଆମର? ହ୍ୱାଇଟ୍। ହ୍ୱାଇଟ୍ ବିନ୍ରେ ଆମର ସବୁ ସାର୍ପ ଆଇଟମ୍ ପକାଯାଏ। ତାକୁ ଆମର PPC container ବି କୁହାଯାଏ ବା ପଙ୍କଚର୍ ପ୍ରୁଫ୍ କଣ୍ଟେନର୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? What is the number of feeding tube used to feed newborn? Newborn ମାନଙ୍କୁ କେତେ ନମ୍ବର ଫିଡ଼ିଂ ଟ୍ୟୁବ୍ ୟୁଜ୍ କରାଯାଏ ଫିଡ଼ିଂ ଦେଲାବେଳେ, ତ କୁହନ୍ତୁ। ତ ରାଇଟ୍ ଆନ୍ସର୍ ହେବ ଆମର 6 ନମ୍ବର। 6 ନମ୍ବରର ଫିଡ଼ିଂ ଟ୍ୟୁବ୍ ଆମର ନ୍ୟୁବର୍ନ ବେବିମାନଙ୍କୁ ଦିଆଯାଏ। ତ ଏଇ ପିକ୍ଚରରେ ଦେଖନ୍ତୁ, ଏଇ ପିକ୍ଚରରେ ଦେଖିକି କଲର୍ କୋଡ଼ିଂ ଦେଖିକିନା କେତେ ନମ୍ବର ଫିଡ଼ିଂ ଟ୍ୟୁବ୍ ଜାଣିପାରିବେ। ତ ସ୍କ୍ରିନସଟ୍ ବି ରଖିପାରିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 25 ନମ୍ବର କ୍ୱେଶ୍ଚନ୍ ଦେଲା, inflammation of the mucous membrane of the eyes is called. ଆଖିରେ ଯଦି ଇନଫ୍ଲାମେସନ୍ ହେଲା କି ମେମ୍ବ୍ରାନ୍ ଦେଖାଗଲା, ତ ତାକୁ ଆମେ କ'ଣ କହୁଛେ କୁହନ୍ତୁ। ତ ରାଇଟ୍ ଆନ୍ସର୍ଟି କ'ଣ ହେବ ଆମର? କଞ୍ଜକ୍ଟିଭାଇଟିସ୍। ଦେଖନ୍ତୁ, ଏ ଆଖିକି ଗୋଟେ ସାଇଡ଼୍ ଏ ଆଖି ପୁରା ହ୍ୱାଇଟ୍ ଦେଖାଗଲା ବେଳକୁ ଆଉ ଗୋଟେ ଆଖି ପୁରା ରେଡ଼୍ ଦେଖାଯାଉଛି, ସେଇଟା ଆମର କଞ୍ଜକ୍ଟିଭାଇଟିସ୍। ତ ଚାଲନ୍ତୁ ଯିବା next question. 26 number question, softening of the cervix in pregnancy. Pregnancy ବେଳେ ଆମର ଯେତେବେଳେ ସର୍ଭିକ୍ସଟା ସଫ୍ଟେନିଂ ହୁଏ, ତାହାକୁ ଆମର କ'ଣ କୁହାହେଉଛି କୁହନ୍ତୁ। ତ ରାଇଟ୍ ଆନ୍ସର୍ଟି କ'ଣ ନା ଗଡେଲ୍ ସାଇନ୍। ଆମର ସଫ୍ଟେନିଂ ଅଫ୍ the ସର୍ଭିକ୍ସକୁ କୁହାହେଉଛି ଗଡେଲ୍ ସାଇନ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 27 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which stage of labour is also known as phase of placenta separation? କେଉଁ ଷ୍ଟେଜ୍ଟାକୁ ଆମର ପ୍ଲାସେଣ୍ଟା ସେପାରେସନ୍ ବୋଲି କୁହାହେଉଛି କୁହନ୍ତୁ। ତ ଥାର୍ଡ଼ ଷ୍ଟେଜ୍ଟାକୁ ଆମର କୁହାହେଉଛି ପ୍ଲାସେଣ୍ଟା ସେପାରେସନ୍। ଦେନ୍ ଏ ପିକ୍ଚରଟା ଦେଖନ୍ତୁ। ଦେଖନ୍ତୁ, ଷ୍ଟେଜ୍ ଅଫ୍ ଲେବର୍ ଫାର୍ଷ୍ଟ ଅଛି pre labour, then first stage, second stage, third stage, fourth stage. First ଷ୍ଟେଜ୍ରେ ଆମର ସର୍ଭିକ୍ସଟା ଫୁଲି ଡାଇଲେସନ୍ ହେବ, ସେକେଣ୍ଡ ଷ୍ଟେଜ୍ରେ ଆମର ବେବି ଡେଲିଭରି ହେବ, ଥାର୍ଡ଼ ଷ୍ଟେଜ୍ରେ ଆମର ପ୍ଲାସେଣ୍ଟା ଡେଲିଭରି, ଫୋର୍ଥ ଷ୍ଟେଜ୍ଟା ଆମର ଅବଜରଭେସନ୍। ତ ଚାଲନ୍ତୁ ଯିବା next question. 28 number question, a pregnancy in which the fertilized egg implants outside the uterus is called. ଯଦି ଆମର ଏଗ୍ଟା, ଯେଉଁ ଫର୍ଟିଲାଇଜ୍ ଏଗ୍ଟା ଯଦି ଆମର ୟୁଟ୍ରସ୍ରେ ନ ରହି ଆଉଟସାଇଡ଼୍ରେ ରହୁଛି, ତାହେଲେ ଆମେ ତାକୁ କ'ଣ କହୁଛୁ ବୋଲି ଏଠି ସେ ପଚାରିଛି। ତ କୁହନ୍ତୁ। ଆମ ରାଇଟ୍ ଆନ୍ସର୍ଟି ହେଉଛି ଏକ୍ଟୋପିକ୍ ପ୍ରେଗନେନ୍ସି। ଯଦି ଆମର ଫର୍ଟିଲାଇଜଡ୍ ଏଗ୍ଟା ୟୁଟ୍ରସ୍ରେ ନ ରହିକି ଆଉଟସାଇଡ଼୍ରେ ରହୁଛି, ତାହାକୁ ଆମେ ଏକ୍ଟୋପିକ୍ ପ୍ରେଗନେନ୍ସି କହୁଛୁ। ତ ଦେଖନ୍ତୁ ଏ ପିକ୍ଚର ଦେଖନ୍ତୁ, ଯେଉଁଠି ତୀର ଚିହ୍ନ ମରା ହେଇଛି ସେଇ ଜାଗା ହେଉଛି ଆମର ଏକ୍ଟୋପିକ୍ ପ୍ରେଗନେନ୍ସି। ଯେମିତିକି ଫଲୋପିଆନ୍ ଟ୍ୟୁବ୍, ଆମର ସର୍ଭିକ୍ସ, ଓଭାରି ଏଠି ସବୁ ରହିଲେ ଆମର ତାକୁ ଆମେ କହିବା ଏକ୍ଟୋପିକ୍ ପ୍ରେଗନେନ୍ସି। ନର୍ମାଲି ଆମର ୟୁଟ୍ରସ୍ରେ ହିଁ ରହେ। ତ ଚାଲନ୍ତୁ ଯିବା next question. 29 number question, full form of CPD is. ସିପିଡ଼ିର full form କୁହନ୍ତୁ। ଆମର ରାଇଟ୍ ଆନ୍ସର୍ଟି କ'ଣ ଦେଲା? ସେଫାଲୋପେଲଭିକ୍ ଡିସ୍ପ୍ରପୋର୍ସନ୍। ସିପିଡ଼ିର ଫୁଲ୍ ଫର୍ମ ହେଲା ସେଫାଲୋପେଲଭିକ୍ ଡିସ୍ପ୍ରପୋର୍ସନ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Examination with the help of stethoscope is called. ଆମେ ଷ୍ଟେଥୋସ୍କୋପ୍ ସାହାଯ୍ୟରେ ଯଦି ଆମେ ଏକ୍ଜାମିନେସନ୍ କରୁଛନ୍ତି, ତ ତାକୁ ଆମେ କ'ଣ କହୁଛୁ? ତ କୁହନ୍ତୁ। ତ ରାଇଟ୍ ଆନ୍ସର୍ଟି ଆମର କ'ଣ ନା ଅସ୍କଲ୍ଟେସନ୍। ତ ଏ ପିକ୍ଚରଟା ଦେଖନ୍ତୁ। ଦେଖନ୍ତୁ, ଫିଜିକାଲ୍ ଏକ୍ଜାମିନେସନ୍ କଲାବେଳେ ଆମର ଚାରି ପ୍ରକାର ମେନଲି କରାହେଉଛି। ଗୋଟେ ହେଲା ଇନ୍ସପେକ୍ସନ୍, ପାଲପେସନ୍, ପର୍କସନ୍, ଅସ୍କଲ୍ଟେସନ୍। ଇନ୍ସପେକ୍ସନ୍ ହେଲା ଖାଲି ଅବଜର୍ଭ କରିକି ବା ଦେଖିକିନା ଆସେସ୍ କରିବ। ପାଲପେସନ୍ ହେଲା ଆମର ପେସେଣ୍ଟକୁ ଟଚ୍ କରିକି ଆମେ ତା'ର ଆସେସମେଣ୍ଟ କରିବା। ପର୍କସନ୍ ହେଲା ଆମେ ଟ୍ୟାପିଂ କରିକି ଫିଙ୍ଗରରେ ଆମେ ତାକୁ ଆସେସ୍ କରିବା। ଅସ୍କଲ୍ଟେସନ୍ ହେଲା ଆମର ଷ୍ଟେଥୋସ୍କୋପ୍ ମାଧ୍ୟମରେ ପେସେଣ୍ଟର କ'ଣ କରିବା, ଫିଜିକାଲ୍ ଏକ୍ଜାମିନେସନ୍ କରିବା। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍।
31 number question କ'ଣ ଦେଲା? Inflammation of the kidney is called. କିଡ଼ନୀରେ ଆମର ଇନଫେକ୍ସନ୍ ହେଲେ ତାକୁ ଆମେ କ'ଣ କହୁଛେ? ତ କୁହନ୍ତୁ। ତ ଆମର ରାଇଟ୍ ଆନ୍ସର୍ଟି ହେବ ନେଫ୍ରାଇଟିସ୍। ଆମର ଯଦି କିଡ଼ନୀରେ ଇନଫ୍ଲାମେସନ୍ ହେଉଛି, ତାହେଲେ ଆମେ ତାକୁ ନେଫ୍ରାଇଟିସ୍ କହୁଛନ୍ତି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେନ୍ ଆସିଲା 32 number question, first milk of mother is called. ମାଆମାନଙ୍କର ପ୍ରଥମ କଷ କ୍ଷୀରଟାକୁ ଆମେ କ'ଣ କହୁଛୁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। ତ କ'ଣ କହୁଛୁ କୁହନ୍ତୁ। ରାଇଟ୍ ଆନ୍ସର୍ଟି ହେବ କୋଲୋଷ୍ଟ୍ରମ୍। ଆମର ମାଆର ପ୍ରଥମ କ୍ଷୀରଟାକୁ ଆମେ କୋଲୋଷ୍ଟ୍ରମ୍ କହୁଛୁ। ସେଇଟା ଆମର ୟେଲୋଇସ୍ କଲର୍ ଆସେ ଫାଷ୍ଟ। ସେଇଟା ହେଉଛି ବହୁତ ଇମ୍ୟୁନିଟି ପାୱାର ତା'ର ଥାଏ। ଛୁଆମାନଙ୍କର ପ୍ରଥମ ଇମ୍ୟୁନାଇଜେସନ୍ କହିଲେ ଏଇ କୋଲୋଷ୍ଟ୍ରମକୁ ବୁଝାଯାଏ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 33 number question କ'ଣ ଦେଲା ନା, first stool of newborn is called. ଯେଉଁ ନ୍ୟୁବର୍ନ ବେବିର ଫାଷ୍ଟ ଷ୍ଟୁଲ୍ଟାକୁ ଆମେ କ'ଣ କହୁଛେ? ତ କୁହନ୍ତୁ। ତ ଆମର ରାଇଟ୍ ଆନ୍ସର୍ଟି କ'ଣ ନା ମ୍ୟୁକୋନିୟମ୍। ଆମର ଯେଉଁ ଫାଷ୍ଟ ନ୍ୟୁବର୍ନ ବେବିର ଷ୍ଟୁଲ୍ଟାକୁ କୁହାହେଉଛି ମ୍ୟୁକୋନିୟମ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେନ୍ ଆସିଲା ଆମର 34 number question, which of the following organ should be covered during phototherapy? ଆମେ ଯେତେବେଳେ ଫଟୋଥେରାପି ପଡ଼ୁଛି, ତ ସେତେବେଳେ ଆମ କେଉଁ ଅର୍ଗାନଟାକୁ ଆମର କଭର୍ କରାଯାଏ? ଆମର ଫଟୋଥେରାପି କାହା ପାଇଁ ଦିଆଯାଇଛି ନା ବିଲିରୁବିନ୍ ଯଦି ଅଧିକା ରହେ, ତ ଆମର ଫଟୋଥେରାପି ପଡ଼େ। ତ କେଉଁ ଅର୍ଗାନ ଏରାକୁ ଆମର କଭର୍ କରାଯାଏ କୁହନ୍ତୁ। ତ ରାଇଟ୍ ଆନ୍ସର୍ଟି ଆମର ଆଇଜ୍ ଆଣ୍ଡ ଜେନିଟାଲିଆ ଏରିଆ। ତ ଯେହେତୁ ଆଖି ଆଉ ଜେନିଟାଲିଆ ଏରିଆ ଆମର ସେନ୍ସିଟିଭ୍ ହେଇଥାଏ, ତ ତେଣୁ କରିକି ସେ ଏରିଆକୁ ଆମର କଭର୍ କରାଯାଏ। ଏ ପିକ୍ଚରରେ ଦେଖନ୍ତୁ କେମିତି କଭର୍ କରାହେଇଛି। ଦେଖନ୍ତୁ କେମିତି ଆଖି ଆଉ ତାଙ୍କ ଜେନେଟିକ୍ ପାର୍ଟକୁ କେମିତି କଭର୍ କରାହେଇଛି। ଫଟୋଥେରାପି ଦେଲାବେଳେ ଏଇ ଦୁଇଟି ଜାଗାକୁ କଭର୍ କରାଯାଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 35 number question କ'ଣ ଦେଲା? Which disease occur in children due to insufficient intake vitamin D in food? କେଉଁ ଡିଜିଜ୍ଟା ଆମର ଅକର୍ ହେଉଛି ଭିଟାମିନ୍ ଡି ଅଭାବରେ ଚିଲଡ୍ରେନ୍ ମାନଙ୍କୁ ଦେଖାହେଉଛି? ତ କୁହନ୍ତୁ। ତାହେଲେ ରାଇଟ୍ ଆନ୍ସର୍ଟି ଆମର କ'ଣ? ରିକେଟ୍ସ। ଆମର ଭିଟାମିନ୍ ଡି ଅଭାବରେ ରିକେଟ୍ସ ହୁଏ। ତ ଦେଖନ୍ତୁ, ଭିଟାମିନ୍ ଏ ଅଭାବରେ ଆମର ବ୍ଲାଇଣ୍ଡନେସ୍, ଭିଟାମିନ୍ ବିରେ ହେଲା ବେରି ବେରି, ଭିଟାମିନ୍ ସି ଅଭାବରେ ହେଲା ଆମର ସ୍କର୍ଭି, ଭିଟାମିନ୍ ଡି ଅଭାବରେ ହେଲା ଆମର ରିକେଟ୍ସ। ତ ଏଇଟା ମନେ ରଖିବେ। 36 number question, full form of AYUSH. ଆୟୁଷର ଫୁଲ୍ ଫର୍ମ କୁହନ୍ତୁ। ତ ଆମର ରାଇଟ୍ ଆନ୍ସର୍ଟି କ'ଣ? ଆୟୁର୍ବେଦ, ଯୋଗ, ୟୁନାନୀ, ସିଦ୍ଧ ଆଣ୍ଡ ହୋମିଓପାଥି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 37 କ୍ୱେଶ୍ଚନ୍ କ'ଣ ଦେଲା? ଆବ୍ରିଭିଏସନ୍ ଅଫ୍ ଓଡି। ଓଡିର ଆବ୍ରିଭିଏସନ୍ କ'ଣ? ତ ରାଇଟ୍ ଆନ୍ସର୍ଟି ଆମର କ'ଣ? ଓମିନି ଡାଏ, ମାନେ ଡେଲି। ଓଡିର ଫୁଲ୍ ଫର୍ମ ହେଲା ଓମିନି ଡାଏ, ତାର ଆବ୍ରିଭିଏସନ୍ ହେଉଛି ଡେଲି, ତାକୁ ଦିଆଯାଏ। ତ ଚାଲନ୍ତୁ ଯିବା ନେକ୍ସଟ। ଦେଖନ୍ତୁ, ଏଇ ଚାର୍ଟଟା ଦେଖିଦିଅନ୍ତୁ। ଦେଖନ୍ତୁ ଏଇ ଚାର୍ଟଟା। ଓଡି ହେଲା ଡେଲି, BID ହେଲା ଟ୍ୱାଇସ୍ ଏ ଡେ, TID ହେଲା ଆମର three time a day, QID ଆମର ଫୋର୍ ଟାଇମ୍ ଏ ଡେ। ଏଇଭଳିଆ ଭାବରେ ଆପଣ ଏହି ଚାର୍ଟଟାକୁ ମନେ ରଖିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 38ରେ କ'ଣ ଦେଲା ନା low birth weight baby is. Low birth weight baby ଯାହାକୁ କୁହାହେଉଛି, ତାର ୱେଟ୍ଟା କେତେ ରହୁଛି? ତ କୁହନ୍ତୁ। ତ ରାଇଟ୍ ଆନ୍ସର୍ଟି ଆମର କ'ଣ ଦେଲା ନା ଲେସ୍ ଦେନ୍ 2.5 kg। ଯଦି 2.5 କେଜିରୁ କମ୍ ହେଉଛି, ତାକୁ ଆମେ କହୁଛେ ଲୋ ୱେଟ୍ ବେବି କହୁଛେ। ଯଦି 1 କେଜିରୁ ଆହୁରି କମ୍ ହେଉଛି, ତାହେଲେ ତାକୁ ସିଭିୟରରେ ଧରାଯାଉଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 39 କ୍ୱେଶ୍ଚନ୍ କ'ଣ ଦେଲା? Study of the nervous system. ଯେଉଁ ନର୍ଭସ୍ ସିଷ୍ଟମ୍କୁ ଯେଉଁ ଷ୍ଟଡି କରୁଛନ୍ତି, ତ ତାକୁ ଆମେ କ'ଣ କହୁଛେ? ତ ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ନ୍ୟୁରୋଲୋଜି। ଷ୍ଟଡି ଅଫ୍ ନର୍ଭସ୍ ସିଷ୍ଟମ୍କୁ ଆମର ନ୍ୟୁରୋଲୋଜି କହୁଛି। ସେହିପରି ଦେଖନ୍ତୁ, ଏ ସିଷ୍ଟମ୍କୁ କ'ଣ କୁହାହେଉଛି? ତ ଦେଖନ୍ତୁ, study of gland. Study of ଗ୍ଲାଣ୍ଡକୁ ଆମର ଏଣ୍ଡୋକ୍ରାଇନୋଲୋଜି କୁହାଯାଉଛି। Study of bones, study of ବୋନ୍କୁ ଆମର କ'ଣ କୁହାଯାଉଛି? ଓଷ୍ଟିଓଲୋଜି। ତ ଚାଲନ୍ତୁ ଯିବା next question. Then 40 number question, Mantoux test is to determine. ଆମର ମଣ୍ଟକ୍ସ ଟେଷ୍ଟଟା ଆମର କ'ଣ ପାଇଁ କରାଯାଏ? ତ କୁହନ୍ତୁ।
ତ କ'ଣ ପାଇଁ କରାଯାଏ ନା ଆନ୍ସର୍ ହେବ ଟ୍ୟୁବରକ୍ଲୋସିସ୍। ଆମର ମଣ୍ଟକ୍ସ ଟେଷ୍ଟଟା କଲେ ଆମେ ଟ୍ୟୁବରକ୍ଲୋସିସ୍ ପଜିଟିଭ୍ କି ନେଗେଟିଭ୍ ଜାଣିପାରିବା। ଦେଖନ୍ତୁ, ମଣ୍ଟକ୍ସ ଟେଷ୍ଟଟା କେମିତି କରାହେଉଛି, ସ୍କିନ୍ ଟେଷ୍ଟ। ତ ଦେଖନ୍ତୁ, ଏ ପିକ୍ଚରରେ କେମିତି ମଣ୍ଟକ୍ସ ଟେଷ୍ଟ ହେଉଛି। ତ 0.5 କି 1 ml ଦିଆଯାଏ, ସେ ଜାଗାକୁ ଆମର ମାର୍କିଂ କରାଯାଏ, ଟାଇମିଂ ପକାଯାଏ ଆଉ after 48 and 72 hour ପରେ ତାକୁ ଚେକ୍ କରାଯାଏ ଟ୍ୟୁବରକ୍ଲୋସିସ୍ ପଜିଟିଭ୍ କି ନେଗେଟିଭ୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 41 କ୍ୱେଶ୍ଚନ୍ କ'ଣ ଦେଲା? Most common site of ectopic pregnancy. ଆମର ଯେଉଁ ଏକ୍ଟୋପିକ୍ ପ୍ରେଗନେନ୍ସି ହେଉଛି, ମୋଷ୍ଟ କମନ୍ ସାଇଟ୍ଟା କେଉଁଟା ସେ ପଚାରୁଛି। ତ କୁହନ୍ତୁ। ତ ଆମର ରାଇଟ୍ ଆନ୍ସର୍ଟି କ'ଣ ନା ଟ୍ୟୁବାଲ୍, ଫଲୋପିଆନ୍ ଟ୍ୟୁବାଲ୍ରେ ଆମର କ'ଣ ହେଉଛି, ଆମର ଏକ୍ଟୋପିକ୍ ପ୍ରେଗନେନ୍ସିର ମୋଷ୍ଟ କମନ୍ ସାଇଟ୍ ରହୁଛି ହେବାର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖିଦିଅନ୍ତୁ ତା ପୂର୍ବରୁ ପିକ୍ଚରଟା। 42ରେ କ'ଣ ଦେଲା? Filaria is transmitted by. ଫାଇଲେରିଆଟା ଆମର କାହା ଦ୍ୱାରା ଟ୍ରାନ୍ସମିଟ୍ ହେଉଛି? ତ କୁହନ୍ତୁ। ତ ରାଇଟ୍ ଆନ୍ସର୍ଟି ଆମର କ'ଣ ନା କ୍ୟୁଲେକ୍ସ ମସ୍କିଟୋ। କ୍ୟୁଲେକ୍ସ ମଶା ଦ୍ୱାରା ଆମର ଫାଇଲେରିଆ ବ୍ୟାପେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 43 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? MDT therapy is used for. MDT ଆମର କ'ଣ ପାଇଁ ଦିଆଯାଏ? ତ କୁହନ୍ତୁ। କ'ଣ ପାଇଁ ଦିଆଯାଏ? ଲେପ୍ରୋସି। ଲେପ୍ରୋସି ପାଇଁ ଆମର MDT ଦିଆଯାଏ ବା ମଲ୍ଟି ଡ୍ରଗ୍ ଥେରାପି। ଆପଣ ଶୁଣିଥିବେ ଯେ କହନ୍ତି MDT ଖାଆନ୍ତୁ, କୁଷ୍ଠରୋଗ ହଟାନ୍ତୁ। ତ MDT ଆମର ଲେପ୍ରୋସି ପାଇଁ ହିଁ ଦିଆଯାଏ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 44 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which fever is known as hemorrhagic fever? କେଉଁ ଫିଭରଟାକୁ ଆମର ହେମୋରେଜିକ୍ ଫିଭର କୁହାହେଉଛି? ତ କୁହନ୍ତୁ। ତ ରାଇଟ୍ ଆନ୍ସର୍ଟି ଆମର ହେଲା ଡେଙ୍ଗୁ। ଡେଙ୍ଗୁ ହେଲେ ଆମର ପ୍ଲାଟଲେଟ୍ ସଂଖ୍ୟା କମିଯାଏ ଆଉ ହେମୋରେଜ୍ ହେବାର ଚାନ୍ସେସ୍ ଥାଏ। ତ ତେଣୁକରି ତାକୁ କୁହାଯାଏ ହେମୋରେଜିକ୍ ଫିଭର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 45 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Universal immunization is launch. Immunization କେବେ ଲଞ୍ଚ ହେଇଥିଲା? ତ କୁହନ୍ତୁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? 1985ରେ ଆମର ୟୁନିଭର୍ସାଲ୍ ଇମ୍ୟୁନାଇଜେସନ୍ is launch ହେଇଥିଲା। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 46 number question, measles vaccine given which route? ମିଜିଲ୍ସଟା ଆମର କେଉଁ ରୁଟ୍ରେ ଦିଆଯାଏ? ତ ରାଇଟ୍ ଆନ୍ସର୍ଟି ହେବ ଆମର ସବକ୍ୟୁଟାନିୟସ୍। ଆମର ମିଜିଲ୍ସଟା ସବକ୍ୟୁଟାନିୟସଲି ଦିଆଯାଏ। ତ ଚାଲନ୍ତୁ ଯିବା next question. 47 question, which reservoir of Japanese encephalitis? ଆମର ଜାପାନିଜ୍ ଏନସେଫାଲାଇଟିସ୍ ଯେଉଁ ହେଉଛି, ତାର ରିଜର୍ଭର କିଏ କୁହନ୍ତୁ। ତ ରାଇଟ୍ ଆନ୍ସର୍ଟି ହେଉଛି ଆମର ପିଗ୍ ବା ଘୁଷୁରୀ। ଘୁଷୁରୀ ହେଉଛି ଆମର ଜାପାନୀ ଏନସେଫାଲାଇଟିସ୍ର ରିଜର୍ଭର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 48 ନମ୍ବର କ'ଣ ଦେଲା? Most common death of under 5 year children. Under 5 year children ମାନଙ୍କର ମୋଷ୍ଟ କମନ୍ କଜ୍ କ'ଣ ରହୁଛି ଯାହା ପାଇଁକି ଡେଥ୍ ହେଉଛନ୍ତି? ତ କୁହନ୍ତୁ। ତ ରାଇଟ୍ ଆନ୍ସର୍ଟି ହେଉଛି ଆମର ନିମୋନିଆ। ନିମୋନିଆ ଯୋଗୁଁ ଆଉ ଆମର ପ୍ରାୟତଃ ଛୁଆ ଡେଥ୍ କରୁଛନ୍ତି। ଦେଖନ୍ତୁ, ଆମର ନର୍ମାଲ ଚେଷ୍ଟ ଏକ୍ସରେ ଆଉ ନିମୋନିଆ ଚେଷ୍ଟ ଏକ୍ସରେ ଦେଖନ୍ତୁ। ନର୍ମାଲ ଯେଉଁ ହେଇଛି ଏକ୍ସରେରେ ତା'ର ପୁରା ବ୍ଲାକ୍ ବ୍ଲାକ୍ ଅଛି, କିନ୍ତୁ ନିମୋନିଆ ଯେଉଁ ଏକ୍ସରେ ହେଇଛି ସେଇଟା ଦେଖନ୍ତୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ତ ଏଇଠୁ ଜାଣିପାରିବେ ନର୍ମାଲ ଆଉ ନିମୋନିଆ ପେସେଣ୍ଟ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଚାଲନ୍ତୁ ଯିବା 49 କ୍ୱେଶ୍ଚନ୍ କ'ଣ ଦେଲା? To find out the expected date of delivery, how many days should be added from the first day of the last menstrual period? ଆମର ଏଇ ଯେଉଁ EDD count କଲାବେଳେ କେଉଁ ସୂତ୍ରଟା ଆମର ପଡ଼ୁଛି? ତ କୁହନ୍ତୁ। ଏଇଟା ପ୍ରାୟତଃ ଆମର ଏକ୍ଜାମ୍ରେ ପଡ଼ୁଛି, ତ ଏଇଟା ଜାଣିବା ନିହାତି ଦରକାର। ତ EDD ବାହାର କରିବାର ସୂତ୍ରଟା କୁହନ୍ତୁ। ରାଇଟ୍ ଆନ୍ସର୍ଟି ଆମର କ'ଣ ନା 9 ମାସ 7 ଦିନ। 9 ମାସ 7 ଦିନକୁ ଆମେ କାଉଣ୍ଟ କରିକି ଆମେ ଜାଣିପାରିବା EDD ଡେଟ୍ଟା। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍।
ଆଜିର last question, 50 number question, full form of IUCD. ଆଇୟୁସିଡ଼ିର full form କୁହନ୍ତୁ। ଆମର ରାଇଟ୍ ଆନ୍ସର୍ଟି କ'ଣ? ଇଣ୍ଟ୍ରାୟୁଟ୍ରାଇନ୍ କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍। ତ ଏଇଟା ଟିକେ ମନେ ରଖିବେ। ଆଜି ପାଇଁ ତ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thanks for watching.